କମ୍ପାନୀର ଆମେ କୌଣସି କଥା ଶୁଣିନୁ। କମ୍ପାନୀ କଣ ଆମେ କଣ ପିଲା ଖେଳ ଭାବିଛୁ? ଆମେ ଖେଳିବୁ। କମ୍ପାନୀ ଆମକୁ ଯୋଉ ବାଗିଆ ଚାବି ମୋଡ଼ିବ, ଆମେ ସେଇ ବାଗିଆ କଣ୍ଢେଇ, ପ୍ଲାଷ୍ଟିକ କଣ୍ଢେଇ ହେଇକିରି ନାଚିବୁ କମ୍ପାନୀ କଥାରେ। ଆମକୁ 5 ବର୍ଷ ତଳେ କହିବ ବିସ୍ଥାପିତ ହବ, ପୁଣି 5 ବର୍ଷ ତଳେ କହିବ ବିସ୍ଥାପିତ ହବନି। ତା ମାନେ ଆମେ କଣ, କମ୍ପାନୀ କଣ ଆମେ ଖାଇବା ପିଇବାକୁ ଦେଇକିରି ବଢଉଛି ଯେ ଆମେ ଯାହା କହିବ ଆମେ ତା କଥାରେ ଭାସିଯିବୁ? ଆମେ ତାର ଖାଉ ନା ଧାରଉ ନା ତା କପଡ଼ା, ତା ଟଙ୍କା ପଇସାରେ ଆମେ କପଡ଼ା ପିନ୍ଧୁ। ଆମେ ଶଳା ଆମ ସ୍ୱାମୀ ମାନଙ୍କୁ ଚାକିରି ଦେବାକୁ କହିକିରି ଚାକିରି ଦେଲାନି। ଆମେ ତା ପଛରେ ଗୋଡେଇ ଗୋଡେଇ ଲୋକ ଆସିକିରି ବୁଢା ହେଲେ, ତାଙ୍କ ପୁଅ ଝିଅ ଆସିକିରି ଦର ବୁଢା ହେଲେ, 50-60 ବର୍ଷ ହେଲେ, ଆଉ କୋଉଦିନ ଆମକୁ ସେ ଚାକିରି ଦେବ? ଆମେ ଫାଇନାଲ କରିଦେଇଛୁ ଗାଁ ବାଲା ମା ଭାଇ ମାନେ ମିଶିକିରି। ଆମେ ଯୋଉଠି ଯୋଉ ଆମକୁ ଯୋଉ 2016 ମସିହାରେ ଯୋଉ କହିଥିଲେ ବିସ୍ଥାପିତ ହାଣ୍ଡିଆ ଗାଁ ହବନି ବୋଲି, ଆମେ ସେଇଟା କଥାକୁ ନେଇକିରି ଆମେ ଯୋଉ ଘର ଦ୍ୱାର କରି ରହୁଛୁ, ଆମେ ସେଇଠି ରହିବୁ। ଆମେ କୋଉଠି ଟୋଟାଲ କମ୍ପାନୀ କଥା ଶୁଣିବୁନି। ଆମେ ଶେଷ ରକ୍ତ ଥବା ଯାକେ କମ୍ପାନୀ ଯଦି ଆମ ସାଙ୍ଗରେ ଲଢେଇ କରିବ, ଆମେ ପିଲା ଛୁଆଙ୍କୁ ନେଇ ଲଢେଇ କରିବୁ। ଆମେ ଆସିକି 6 ମାସ 7 ମାସ ହେଲାଣି ପୁଣି ଖରା ତରାରେ ବଇଛୁ, କାହିଁକିନା ଆମ ପିଲାଙ୍କୁ ନିଯୁକ୍ତି ଦେବା ନାହିଁ। ଆଉ ଆମର ନିଯୁକ୍ତି ଦେଲେ ଦେବ, ନଦେଲେ ନାହିଁ, କିନ୍ତୁ ଆମେ ଜାଗା ଛାଡ଼ିବୁନୁ ନା ଷ୍ଟ୍ରାଇକ୍ ଛାଡ଼ିବୁନି। ତେଣୁକି କମ୍ପାନୀର ଯେତେ ଯାହା ଅଛି, ଆମର କଣ କରିବା କଥା କରୁ। ଆମେ ଯେତେବେଳେ କମ୍ପାନୀ ଆମର କରିବ, ଯୋଉ ଲୋକଙ୍କୁ ନେଇକିରି କରାଇବ, ଆମେ ସେତେବେଳେ ସେ ଲୋକଙ୍କୁ ଦେଖିବୁ, ପ୍ଲସ୍ କମ୍ପାନୀକୁ ବି ଦେଖିବୁ। କମ୍ପାନୀ ଆମର କଣ କରିବା କଥା କହ, ଆଇ ଡୋଣ୍ଟ କେୟାର।
ଆମେ ବିସ୍ଥାପିତ ହେବୁନି। କମ୍ପାନୀ କ'ଣ ଭାବୁଛି, ଆମକୁ ଯାହା କହିବ ଆମେ ମାନିବୁ। ବହୁତ ସହିଲୁଣି। ଜମି ଦେଲୁ, ଆମ ପିଲାମାନଙ୍କୁ ନିଯୁକ୍ତି ମିଳିଲା ନାହିଁ। ଏବେ କହୁଛନ୍ତି ଆମ ଗାଁ ବିସ୍ଥାପିତ ହେବ। ଆମେ କୁଆଡ଼େ ଯିବୁନି। ଆମ ଗାଁ ଆମ ପାଇଁ ଭଲ। ଆମେ ଏଇଠି ଜନ୍ମ ହେଇଛୁ, ଏଇଠି ମରିବୁ।
କମ୍ପାନୀ 5 ମସିହାରେ ଆସିକିରି ଯୋଉ ଇଏ କଲା, 2005ରେ ଆସି ଯେ ଏଠି କମ୍ପାନୀ କଲା, ଭଲ ମନ୍ଦ ଇଏ କଲା, ଆମକୁ ବି ଖୁସି ଲାଗିଲା ଯେ କମ୍ପାନୀ ଆଇଲା, ଆମର ଉନ୍ନତ ହେବ। ମାନେ ଆମେ ବହୁତ ଖୁସି ହେଇଯାଇଥିଲୁ। କମ୍ପାନୀ ଯେତେବେଳେ ଆଇଲା, ଏ କହିଲା ତମେ ବିସ୍ଥାପିତ କରିବି, ଇଏ କରିବି, ଆମେ ବହୁତ ଖୁସି ହେଇଗଲୁ। ତାପରେ 16 ମସିହାରେ କମ୍ପାନୀ କହିଲା ତମେ ଆଉ ବିସ୍ଥାପିତ ହବନି। ଯେତେବେଳେ ବିସ୍ଥାପିତ ହବନି ବୋଲି କହିଲା, ଆମେ କହିଲୁ ହଉ ହେଲା, ଆହୁରି ବଢିଆ, ଆମ ଗାଁ ଯେତେବେଳେ ଲାଗିବ, ଆମେ ଆହୁରି ଖୁସି ହେଇଗଲୁ, ପୁରା ବହୁତ ଖୁସି ହେଇଗଲୁ, ବିସ୍ଥାପିତ ଆମେ ହବୁନି। ଆଉ ଯେତେବେଳେ ଜମି ନେଲା, ମୁଁ କହିଲି ଆମ ଘର ଖଣ୍ଡେ ରହିବ କି ଗାଁଟା ଆମର ରହିବ? ଜମି ତ ନେଇଯାଇଛି, ଜମି ନେଉ, ଆମ ପିଲାଙ୍କୁ ଖଣ୍ଡେ ଚାକିରି ହଉ, ଆମ ଗାଁଟା ଥାଉ। ଆମେ ଏଇ ହିସାବରେ ଜମି ତ ନେଲା, ପିଲାଙ୍କୁ ଚାକିରି ଦେଲାନି, ଆମ ଗାଁଟା ଆମେ କହିଲୁ ସୁରକ୍ଷିତ ରହିବ। ଏବେ ତ କହୁଛି ତମ ଗାଁ ନେବୁ। ଯେଉଁ ମୋ କମ୍ପାନୀ ନେଇକିରି ଜମି ପିଲାଙ୍କୁ ମୋର ରଖିଲାନି, ଆଜି ସେ କମ୍ପାନୀ କେମିତି କହୁଛି ଗାଁ ନେବାକୁ? ଯୋଉ 16 ମସିହାରେ କହିଥିଲା ମୁଁ ଗାଁ ନେବିନି ବୋଲି, ତମକୁ ବିସ୍ଥାପିତ କରିବିନି ବୋଲି, ଆମେ ସେଇଥିପାଇଁ କହୁଛୁ ଆମେ ବିସ୍ଥାପିତ ଆଉ ହବୁନି। ଆମେ ବହୁତ ଭଲରେ ଅଛୁ, ଆମ ଗାଁ ଅଛି ଭଲ, ଆମେ ଅଛୁ ଭଲ, ଆମେ ବହୁତ ଭଲରେ ଅଛୁ। ଆମେ କେବେ ହେଲେ ବିସ୍ଥାପିତ ହବୁନି। ଆମେ ଯୋଉ କୋଠା ଦୋତାଲା ତିନିତାଲା କରିସାରିଲୁ, ଯେତିକି ପଇସା ଖର୍ଚ୍ଚ କରି କରିଛୁ, ଆମେ ଶାନ୍ତିରେ ରହିବାକୁ ଚାହୁଁଛୁ। ତେଣୁକରି ମୁଁ ଅନୁରୋଧ କମ୍ପାନୀ କରୁଛି, ଆମେ କେବେ ହେଲେ ବିସ୍ଥାପିତ ଆଉ ହବୁନି।
କମ୍ପ୍ଲେନ୍ ଦେଲେ ଆସିକି?
ହଁ, କମ୍ପାନୀକୁ ଦେଇଦେଇଛୁ। ଆମେ ବିସ୍ଥାପିତ ହବୁନି ବୋଲି ଆଜି ଖଣ୍ଡେ ଦେଇଗଲୁ, ଆଉ ଆମେ କେବେ ଆଉ ବିସ୍ଥାପିତ ହବୁନି ଆଉ।
ଯାହାକୁ ନେଇ ବଢୁଛି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନା ପାଇଁ ଅଡୁଆ। ବିସ୍ଥାପିତ ହେବାକୁ ଲିଖିତ ଭାବରେ ମନା କରିଛନ୍ତି ହାଣ୍ଡିଆ ଗ୍ରାମର ଗ୍ରାମବାସୀ। ଦୀର୍ଘ 18 ବର୍ଷ ହେଲା କମ୍ପାନୀ ଓ ପ୍ରଶାସନ ଆମକୁ ପ୍ରତାରଣା କରୁଛନ୍ତି। 2005-6 ମସିହାରେ ଏସ୍ଆର୍ ଷ୍ଟିଲ୍ ପାଇଁ ସେମାନଙ୍କୁ ବିସ୍ଥାପନ କରାଯିବ ବୋଲି କୁହାଯାଇଥିଲା, ଯେଉଁଥିରେ ଗ୍ରାମବାସୀମାନେ ରାଜି ହେବା ସହିତ ସେମାନଙ୍କ ନିଯୁକ୍ତି ଓ ଆତ୍ମନିଯୁକ୍ତି ସମ୍ପର୍କରେ ଅବଗତ କରିଥିଲେ। ମାତ୍ର କମ୍ପାନୀ ସେମାନଙ୍କ ଦାବିକୁ ଅଣଦେଖା କରିଥିବା ବେଳେ 2016 ମସିହାରେ ହାଣ୍ଡିଆ ଗ୍ରାମ ବିସ୍ଥାପିତ ହେବ ନାହିଁ ବୋଲି ଚିଠି କରିଥିଲେ। ମାତ୍ର ପରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନା ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିବା ପରେ ପୁଣି ସେମାନଙ୍କୁ ବିସ୍ଥାପନ ପାଇଁ କୁହାଯାଇଛି। ଏହି ବିସ୍ଥାପିତ ଆଳରେ ଗ୍ରାମର ଗମନାଗମନ, ଶିକ୍ଷା ଓ ବାସଗୃହକୁ ନେଇ ସମସ୍ୟାରେ ରହୁଛନ୍ତି, ଯାହାକୁ ବିରୋଧ କରି ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ପ୍ରତ୍ୟେକ ପରିବାର ପକ୍ଷରୁ ଆମେ ବିସ୍ଥାପିତ ହେବୁ ନାହିଁ କି ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଲିଖିତ ଦରଖାସ୍ତ ସ୍ୱତନ୍ତ୍ର ଭୂ ବନ୍ଦୋବସ୍ତ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ଆମେ ଆସିଥିଲୁ, ଆମର ଗତ 8 ତାରିଖରେ ଗୋଟେ ନୋଟିସ୍ ହେଇଥିଲା ଆମକୁ, ଏମ୍ଏନ୍ଏସ୍ କମ୍ପାନୀ ତରଫରୁ ନୋଟିସ୍ କରିଥିଲେ ଯେ ଆମକୁ ବିସ୍ଥାପିତ କରିବା ପାଇଁ। ଆମେ ନିଷ୍ପତ୍ତି ନେଇଛୁ, ହାଣ୍ଡିଆ ଗ୍ରାମବାସୀ ସମସ୍ତେ ଏକମତ ହେଇ ଆମେ ଆଉ ବିସ୍ଥାପିତ ହେବୁ ନାହିଁ। କାହିଁକି ଯେତେବେଳେ ଏସ୍ଆର୍ ଷ୍ଟିଲ୍ ଆସିଲା ଆମର 2005-6 ମସିହାରେ, ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲା, ଆମ ସହିତ ବହୁତ ଛଳନା କଲା, ଆମ ପିଲା ବହୁତ ମାଡ଼ ଖାଇଲେ, ଜେଲ୍ ଗଲେ, ବହୁତ କିଛି ହେଇଛି। ତାପରେ ବି କମ୍ପାନୀ କି ଆମେ ସପୋର୍ଟ କରୁଛୁ, ତାପରେ କମ୍ପାନୀ ମଧ୍ୟ ବିରୋଧ କରୁଛୁ। କମ୍ପାନୀ ଆମର କୌଣସି କଥା ଶୁଣିଲାନି, ଆମ ସହିତ ବହୁତ ଛଳନା କଲା। ଆମ ଆଜି କରିବି, କାଲି କରିବି, ପ୍ରଶାସନ ସାମ୍ନାରେ ବି କଥା କହିଲା, ସେ କଥାର କିଛି ମୂଲ୍ୟ ରହିଲାନି। ଯେତେବେଳେ 2016 ମସିହାରେ ଆମ ହାତ ଛାଡ଼ିଦେଲା, ଆମକୁ ଗୋଟେ ଚିଠି କଲା ଯେ ଆମକୁ ଆଉ ବିସ୍ଥାପିତ କରିବ ନାହିଁ। ସେ ଆଧାରରେ ଆମେ ବର୍ତ୍ତମାନ ଘର ଦ୍ୱାର କରି ସମସ୍ତେ ଆମେ ସ୍ଥିର ହେଇଗଲୁ ଯେ ଆମେ ବିସ୍ଥାପିତ ହେବୁନୁ।
ସେ ଆଧାରରେ ଆମେ ସ୍ଥିର ହୋଇ ରହିଲୁ। ବର୍ତ୍ତମାନ ଯେଉଁ ନୋଟିସ୍ ହେଇଛି ବିସ୍ଥାପିତ କରିବାର, ଆମେ ଆଉ ବିସ୍ଥାପିତ ହେବାର ଆମର ଆଉ ମୂର୍ତ୍ତି ନାହିଁ। ଆମେ ଆଉ ବିସ୍ଥାପିତ କୌଣସି ପରିସ୍ଥିତିରେ ହେବୁନୁ। ଏଇଟା ଆମର ଶେଷ ନିଷ୍ପତ୍ତି। ଏ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମେ ଆଉ ଗାଁ ଛାଡ଼ିବୁନି କି ବିସ୍ଥାପିତ ହେବୁନି। ଏଇଟା ଆମ ଗ୍ରାମବାସୀଙ୍କ ଶେଷ ନିଷ୍ପତ୍ତି। ଆଜି ଆମେ ସେ ଅଭିଯୋଗ ପତ୍ର ଜଣେଇଲୁ ଆମର ଭୂ ଅଧିକାରୀ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରେ ଯେ ଆମେ ଗୋଟେ ଲିଖିତ ଆକାର ଦେଲୁ ଯେ ଆମେ ଆଉ ଭବିଷ୍ୟତରେ ବିସ୍ଥାପିତ ହେବୁନି ବୋଲି ଆମ ଶେଷ ନିଷ୍ପତ୍ତି ଜଣେଇଲୁ, ଲିଖିତ ଭାବରେ ଆମେ ଜଣେଇଲୁ।
ତେବେ ହାଣ୍ଡିଆ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ବିଷୟରେ ଦରଖାସ୍ତ ଦିଆଯାଇଛି, ସେଗୁଡ଼ିକର ତର୍ଜମା କରାଯିବ ବୋଲି ସ୍ୱତନ୍ତ୍ର ଭୂ ବନ୍ଦୋବସ୍ତ ଅଧିକାରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଗୋଟେ 24 ତାରିଖ ଦିନ ଆରପିଡିଏସ୍ ବୈଠକ ହେଇଥିଲା ଏବଂ ଆରପିଡିଏସ୍ ବୈଠକର ନିଷ୍ପତ୍ତି ଅନୁସାରେ ଆମେ ତାଙ୍କର ଯୋଉ ବେନିଫିସିଆରୀ ଲିଷ୍ଟ ଥିଲା ଆରଆର, ତାକୁ ପବ୍ଲିଶ କରିଥିଲୁ ଏବଂ ସେଇ ପବ୍ଲିକେସନ ଆଧାରରେ ଯାହାର ଯାହା ଗ୍ରିଭେନ୍ସ ରହିଛି, ସେ ଆସିକି ଆମକୁ ଏଇଠି ସବମିଟ କରୁଛି। ସେଇ ନୋଟିସ୍ ଆରଆର ପଲିସି 2006 ଅନୁସାରେ ଯେଉଁମାନେ ଆମର ବିଭିନ୍ନ ପ୍ରକାର ସୁବିଧା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାଙ୍କର ଲିଷ୍ଟ ଗୋଟେ ଆମେ ଆରପିଡିଏସ୍ରେ ଟେବୁଲ କରିଥିଲୁ, ସେଇଟା ପବ୍ଲିଶ ହେଇଥିଲା। ତା ଉପରେ କାହାର କିଛି ଆପତ୍ତି ଅଭିଯୋଗ ଥିଲେ ସେମାନେ ଆମକୁ ଦେଇପାରିବେ ବୋଲିକି 8 ତାରିଖ ଦିନ ନୋଟିସ୍ ହେଇଥିଲା। ଏଇଟା ପୁରୁଣା, ଏଇଟା ଅଲରେଡି ହେଇସାରିଛି। ଆରପିଡିଏସ୍ ର ଯାହା ଲିଷ୍ଟ ଥିଲା, ତାକୁ ଆମେ ପବ୍ଲିଶ କରିଥିଲୁ। ସେଇ ଲିଷ୍ଟ ଉପରେ ଯାହାର ଯାହାର ଆପତ୍ତି ଅଭିଯୋଗ ଅଛି, ସେଇଟା ଦେବା ପାଇଁ ଆମେ ତାଙ୍କୁ କହିଥିଲୁ। ଯୋଉ ଲିଷ୍ଟ ଅନୁଯାୟୀ, ଲିଷ୍ଟ ଉପରେ ଯାହାର ବି ଯାହା ଆପତ୍ତି ଅଭିଯୋଗ ଅଛି, ତା ଉପରେ ସେଇଟା ପବ୍ଲିଶ ହେଇଛି। ଆରଆର ବେନିଫିସିଆରୀ ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସେଇ ଅଭିଯୋଗ ଉପରେ ଆମେ ଯାଇନୁ। ବର୍ତ୍ତମାନ ସୁଦ୍ଧା ଆମେ ଗ୍ରହଣ କରିଛୁ ଏବଂ ଆମେ ତାକୁ ତର୍ଜମା କଲା ପରେ ତାଙ୍କୁ ବିଧିବଦ୍ଧ ନୋଟିସ୍ କରିକି ଆମେ ହିୟରିଂ କରିବୁ। ମୁଁ ପଢିନି, ମୁଁ ବର୍ତ୍ତମାନ ରିସିଭ୍ କରୁଛି। ରିସିଭ୍ କଲା ପରେ ତାକୁ ତର୍ଜମା କରାଯିବ ଏବଂ ବିଧିବଦ୍ଧ ଭାବରେ ନୋଟିସ୍ ଦେଇକି ହିୟରିଂ କରାଯିବ। ଅଭିଯୋଗ ସେମାନେ ଦେଇଛନ୍ତି। ତାଙ୍କର ଅଭିଯୋଗ ପତ୍ରରେ ବିଭିନ୍ନ ଲୋକଙ୍କର ଅଲଗା ଅଲଗା ଅଛି। ବର୍ତ୍ତମାନ ଆପଣ ଦେଖିଲେ ବହୁତ ଲୋକ ଦେଇଛନ୍ତି। ତାଙ୍କ ଭିତରୁ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଅଭିଯୋଗ ଅଛି, ପର୍ସନାଲି ତାଙ୍କର ଅଛି। ତେଣୁ ତାଙ୍କ ପର୍ସନାଲ ଅଭିଯୋଗକୁ ଆମେ ହିୟରିଂ କରିବୁ, ହେଲା କି? ତାଙ୍କର ଅଭିଯୋଗ କଣ ଅଛି, ଆପଣ ତାଙ୍କ ପାଖରୁ ବୁଝିପାରିବେ। ନାଇଁ, ସେ କଥା ଆପଣ ଜାଣିବା କଥା ନୁହେଁ। ଏଇଟା ତାଙ୍କ ଅଭିଯୋଗ। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ସେ ଅଭିଯୋଗ ଉପରକୁ ଯାଇନାହିଁ। ବର୍ତ୍ତମାନ ସେମାନେ ଅଭିଯୋଗ ଦେଇକି ରିସିଭିଂ କରେଇକି ନେଇକି ଯାଉଛନ୍ତି। ସେ ବିଷୟରେ ଆରପିଡିଏସ୍ ର ବୈଠକର ପ୍ରୋସିଡିଂ ରିଲିଜ ହେଇନି। ପ୍ରୋସିଡିଂ ରିଲିଜ ହେଲେ ଆପଣ ଜାଣିପାରିବେ। ମୋ ପାଖରେ ସେତିକି ତଥ୍ୟ ଅଛି। ଆରପିଡିଏସ୍ ର ଯେତେ ପର୍ଯ୍ୟନ୍ତ ପ୍ରୋସିଡିଂ ରିଲିଜ ହେଇନି, ତା ବିଷୟରେ କହିବା ପାଇଁ ମୁଁ ଅଧିକୃତ ନୁହଁ।